ଅନ୍ୟପଟେ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ବିରୋଧରେ ବିଜେଡିର ହୁଙ୍କାର। ଗତକାଲି ରାଜଭବନ ଆଗରେ ଯୁବ ବିଜେଡି ପକ୍ଷରୁ ବିକ୍ଷୋଭ ହୋଇଥିବା ବେଳେ ଆଜି ମହିଳା ବିଜେଡି ଦରବୃଦ୍ଧିକୁ ବିରୋଧ କରିଛନ୍ତି।
ଦରଦାମ ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଗର୍ଜନ କରିଛି ବିଜେପି। ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ବିରୋଧରେ ବିଜେଡିର ହୁଙ୍କାର। ଗତକାଲି ରାଜଭବନ ଆଗରେ ଯୁବ ବିଜେଡି ପକ୍ଷରୁ ବିକ୍ଷୋଭ ହୋଇଥିବା ବେଳେ ଆଜି ମହିଳା ବିଜେଡି ଦର ବୃଦ୍ଧିକୁ ନେଇ ବିରୋଧ କରିଛନ୍ତି।
ଗୋଟେ ପଟେ ସମସ୍ତ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁ ଦର ବୃଦ୍ଧି ପାଇଛି, ଯାହାଫଳରେ ଖାଉଟିଙ୍କ ମଧ୍ୟରେ ଗୋଟେ ପଟେ ଅସନ୍ତୋଷ ଜାରି ରହିଛି। ଏହାରି ମଧ୍ୟରେ ବିଜେଡି ଏହାକୁ ନେଇକି ପ୍ରତିବାଦ କରୁଛି ଏବଂ ଆଜି ମଧ୍ୟ ମହିଳାର କର୍ମୀମାନେ ପ୍ରତିବାଦ କରିଛନ୍ତି ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଗର୍ଜନ କରିଛନ୍ତି ବିଜେଡି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ସରୋଜ, ଯଦି ଦେଖିବା ଖାଉଟିମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ, ଯେମିତି ଭାବରେ ପେଟ୍ରୋଲ କଥା କୁହନ୍ତୁ କି ଦରଦାମ କଥା କୁହନ୍ତୁ, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ ଯେତେବେଳେ ସାଧାରଣ ଜନତା ଆସିକି ଏହି ଉପରେ ପ୍ରଶ୍ନ କରୁଛନ୍ତି, ହେଲେ କେବେ ଏହି ଦରଦାମ ବୃଦ୍ଧି ଘଟିବ, କେବେ ସେମାନେ ବହୁତ ବିକ୍ଷୋଭ ମଧ୍ୟ ଦେଖାଯାଇଛି, ତାହେଲେ ସରକାର ଏହାର ପ୍ରଶ୍ନର ଉତ୍ତର କେବେ ଦେବେ? କେନ୍ଦ୍ର ରାଜ୍ୟକୁ ଆକ୍ଷେପ କରୁଛି, ରାଜ୍ୟ କେନ୍ଦ୍ରକୁ ଆକ୍ଷେପ କରୁଛି।
ଦେଖନ୍ତୁ, ଦର ଆଉ ତା ସହିତ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଯୋଉଟା ରହିଛି, ତାହାକୁ ନେଇକରି ବର୍ତ୍ତମାନ ଗୋଟେ ପ୍ରକାର ହାହାକାର ଲାଗି ରହିଛି। ଯେଭଳି ରଙ୍ଗରେ ନିୟମିତ ଭାବରେ ତେଳ ଦର ବୃଦ୍ଧି ପାଉଛି, ଯାହାକୁ ନେଇକରି ବର୍ତ୍ତମାନ ବିଜୁ ମହିଳା ଦଳ ଯୋଉଟା ରହିଛନ୍ତି, ସେମାନେ ବର୍ତ୍ତମାନ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସେମାନେ ଆସିକି ଏବେ କେନ୍ଦ୍ର ସରକାରଙ୍କର ଯୋଉ ନୀତି ଅଛି, ସେ ନୀତି ବିରୋଧରେ ବର୍ତ୍ତମାନ ଏବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କେବଳ ଏଇ ଗୋଟେ ଜାଗା ନୁହଁ, ଏଭଳି ଭାବରେ ଯଦି ଆମେ ଦେଖିବା, 314 ଯୋଉ ବ୍ଲକ ରହିଛି ଓଡ଼ିଶାରେ, ପ୍ରତ୍ୟେକ ବ୍ଲକରେ ଯାଇକରି ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପ୍ରତ୍ୟେକ ଜାଗାରେ ଯାଇକରି କେନ୍ଦ୍ର ସରକାରଙ୍କର ଯୋଉ ନୀତି ଅଛି, ସେ ନୀତିକୁ ନେଇକରି ବର୍ତ୍ତମାନ ଏବେ ରାଜରାସ୍ତାକୁ ଓହ୍ଲେଇଛି ବିଜେଡି। ଖାସ କରି ବିଜେଡିର ଯୋଉ ମହିଳା ଯୋଉ ଦଳ ଅଛି, ସେ ସମସ୍ତେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ରାସ୍ତାକୁ। କାହିଁକିନା ସିଧାସଳଖ ଏସବୁ ଜିନିଷ ଯଦି ଦେଖିବା ଆମେ, ସେସବୁ ସିଧାସଳଖ ତାଙ୍କର ମହିଳାମାନଙ୍କ ଉପରେ ହିଁ ଇଫେକ୍ଟ ପକାଉଛି। ଆଉ ତାକୁ ନେଇକରି ବର୍ତ୍ତମାନ ଏବେ ସମସ୍ତ ଦଳ ଆସି ପହଞ୍ଚିଛନ୍ତି। ମ୍ୟାଡାମ, ଆଜି ଯୋଉ ଆଜି ଆସିଛନ୍ତି ମହିଳା ଯୋଉ ଜନତା ଦଳ ଆଜି ଆସିକି ରାଜରାସ୍ତାକୁ ପହଞ୍ଚିଛି, କଣ ଆପଣଙ୍କର ଅଭିପ୍ରାୟ ରହିଛି? ଗତକାଲି ମଧ୍ୟ ଆପଣ ଗୋଟେ ମେମୋରାଣ୍ଡମ ଦେଇଥିଲେ ରାଜ୍ୟପାଳଙ୍କୁ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର ଶାସନକୁ ଆସିଥିଲେ, ସେତେବେଳେ ପେଟ୍ରୋଲ ଡିଜେଲର ଦରଦାମ ତାଙ୍କର ମୁଦ୍ଦା ଥିଲା, ତାଙ୍କର ଏଜେଣ୍ଡା ଥିଲା। ସେତେବେଳେ ଗ୍ୟାସ୍ ଗୋଟେ ଯୋଉ ଉଜ୍ଜଳା ଯୋଜନା ନାଁରେ ଯୋଉ ପହଳିକା ତିଆରି କଲେ, ଯୋଉ ଭଳିଆ ମା ମାନଙ୍କୁ ଆଜି ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଆଜି ମା ମାନେ ଜାଣିପାରିଛନ୍ତି ଯୋଉ ଗ୍ୟାସର ଦର 200, 250, 300 ଥିଲା, ଆଜି 1000 ପହଞ୍ଚିଛି। କେନ୍ଦ୍ର ସରକାର ଡାଇରେକ୍ଟଲି ମା ମାନଙ୍କ ହାଣ୍ଡିଶାଳକୁ ଯୋଉ ଲାତ ମାରିଛନ୍ତି, ସେଥିପାଇଁ ଆଜି ମା ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡିବ, କୁଆଡେ ଗଲା ପେଟ୍ରୋଲ ଡିଜେଲ ଦର? ଆଜି 110 ଉପରେ ପେଟ୍ରୋଲ ଡିଜେଲ। ଘରୁ ବାହାରିଲା ପଡକୁ ଯୁବପିଢିଙ୍କୁ ଭାବିବାକୁ ପଡୁଛି, ମା ମାନଙ୍କୁ ଆଜି ଭାବିବାକୁ ପଡୁଛି ଘରେ କେତେ ତେଲ ଖର୍ଚ୍ଚ କରିବେ, କେତେ ଲୁଣ ଖର୍ଚ୍ଚ କରିବେ, କେତେ ଡାଲି ଖର୍ଚ୍ଚ କରିବେ। ଇଏ ଅତ୍ୟନ୍ତ ଲଜ୍ଜାଜନକ କଥା କେନ୍ଦ୍ର ସରକାରଙ୍କର। ଆଉ ଜବାବ କେନ୍ଦ୍ର ସରକାରଙ୍କୁ ଅତି ଶୀଘ୍ର ଦେବାକୁ ପଡିବ, ଯୋଉ ଯାଇ ଦେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଖାଉଟି ଗରିବ ମାନଙ୍କ ସହିତ ଅଛନ୍ତି। ଆଜି ଯେତେବେଳେ ମା ମାନଙ୍କ ହାଣ୍ଡିଶାଳ କଥା ଉଠିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଭଏସ ରେସ୍ କରିଛନ୍ତି, ମା ମାନେ ଆଜି ଓହ୍ଲେଇଛନ୍ତି। ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସେତେ ପର୍ଯ୍ୟନ୍ତ ଲଢେଇ କରିବ ଯେତେ ପର୍ଯ୍ୟନ୍ତ ମା ମାନଙ୍କୁ ଏବଂ ଲୋକମାନଙ୍କୁ 4.5 କୋଟି ଓଡିଆ ନୁହେଁ, ପୁରା ଭାରତ ବର୍ଷକୁ ନ୍ୟାୟ ନ ମିଳିଛି।
ଦେଖନ୍ତୁ, ସାଧାରଣ ଖାଉଟିଙ୍କ କଥା ପଡିଛି, ଯେତେବେଳେ ଦଳ କଥା କହୁଛି, ସେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଉ ସେ ସମସ୍ତଙ୍କର ଗୋଟେ ଜିନିଷ ହଉଛି ଯେ ଖାଉଟି ମାନେ ହିଁ ହଇରାଣ ହଉଛନ୍ତି। ଆପଣ ଜଣେ ମହିଳା ଅଛନ୍ତି, କେତେ ବାଧୁଛି ତେଲ ଦର ଆଉ ଗ୍ୟାସ ଦର ଏଟା?
ତେଲ ଦର ହେଲା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜଣେ ଜଣେ ଖାଉଟି, କୋଉଭଳି ଭାବରେ ଅହେତୁକ ଭାବରେ ସବୁ ସାମଗ୍ରୀର ରେଟ୍ ବଢି ବଢି ଚାଲିଛି। ଆଜି ପେଟ୍ରୋଲ ବଢିଲା, ଡିଜେଲ ବଢିଲା, ଖାଦ୍ୟ ତେଲ ବି ବଢିଲା। ଯୋଉ ଆଚ୍ଛା ଦିନ ମୋଦି ସରକାର କହିଥିଲେ, ଆଜି କଣ କଲେ? ଲୋକଙ୍କୁ କୋଉଭଳି ଭାବରେ ଭଣ୍ଡେଇଲେ? ଅତୀତକୁ ମନେ ପକାନ୍ତୁ, କିଭଳି ଭାବରେ କହୁଥିଲେ ମୁଁ ଜମା ପେଟ୍ରୋଲ ଡିଜେଲ ପୁରା 20 ଟଙ୍କାରେ ଦେବି। ଆଜି କଣ ହେଲା? ସେଞ୍ଚୁରୀ ଟପିଗଲା, ସେଞ୍ଚୁରୀ ଟପିଗଲା। ସେ ସେଞ୍ଚୁରୀ ଟପିକି ଦେଖାଇଦେଲେ କେମିତି ଭାବରେ ଭାରତ ବର୍ଷରେ ଆଚ୍ଛା ଦିନ ଆସେ। ଆଜି ତାର ଜବାବ ଦବ ମହିଳା, ବିଜୁ ମହିଳା କେବେ ବି ଛାଡିବନି, ରାଜରାସ୍ତାରେ ଲଢେଇ କରିବ। ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ଭଣ୍ଡେଇ ଚାଲିଛି ଓଡ଼ିଶା ମାଟିରେ, ତାକୁ କେବେ ବି ରଖାଇ ଦବନି, ତାର ଚିହ୍ନ ବି ରଖାଇ ଦବନି।
ମ୍ୟାଡାମ, କେତେ ଦୂର ଆପଣମାନେ ହଇରାଣ ହଉଛନ୍ତି ତେଲ ଦର ଆଉ ଗ୍ୟାସ ଦରକୁ ନେଇକରି ସବୁବେଳେ?
ଆଜ୍ଞା ଦେଖନ୍ତୁ, ତେଲ ଦର କହିଲେ ଆମର ପୁରା ପରିବାର ଉପରେ ଡିପେଣ୍ଡ କରେ। ଯଦି ସକାଳୁ ଆମେ ବାହାରୁଛେ ଆମ ପିଲାଟିକୁ ସ୍କୁଲ ଛାଡ଼ିବାକୁ, ସେ ବିନା ଗାଡ଼ିରେ ଆମର ସ୍କୁଲ ଯେମିତି ଏମିତି ପରିବେଶ 15 କିଲୋମିଟର ତ 20 କିଲୋମିଟର କମ୍ ନୁହଁ ସ୍କୁଲର ଦୂରନ୍ତ। ତ ଆମର ସକାଳୁ ଆରମ୍ଭ ହେଲେ ରାତି ଯାଏଁ ପ୍ରତ୍ୟେକ କ୍ଷେତ୍ର ଆମେ ଗ୍ୟାସ୍, ତୈଳ ଏସବୁ ଉପରେ ଆମେ ଡିପେଣ୍ଡ କରୁ। ଆପଣ ଜାଣିଥିବେ, ସକାଳୁ ଯଦି ପରିବା ଟିକେ କିଣିବାକୁ ବି ଆମେ ବାହାରୁଛୁ, ସେଥିପାଇଁ ବି ଗୋଟେ ଗାଡ଼ିଟେ ଦରକାର। ପରିବା ରେଟ୍, ଖାଇବା ତେଲ ଦର, ଆମର ଗ୍ୟାସ୍ ଇନ୍ଧନ, ଯୋଉଟାକି ଆମର ରାତି ପାଇଲେ ଟିକେ ଚାହା ଟୋପା ପିଇବାକୁ ସ୍ତ୍ରୀ ଲୋକଙ୍କର ସେ ତ ଏତେ ଆମେ ଅବ୍ୟବସ୍ଥା ହେଉଛି। ତେଣୁ ଏସବୁ ପ୍ରତିବାଦ କରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ଶାଗୁଣା ସରକାର, ଯିଏକି ଶାଗୁଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ସମସ୍ତଙ୍କ ମାଂସ ଖାଇବ, କିନ୍ତୁ ତା ମାଂସ ଯଦି କିଏ ଖାଇବ ସେ ବିରୋଧ କରେ। ଏଭଳି ସରକାର ଆମର ଦରକାର। ଏମିତି କେନ୍ଦ୍ର ସରକାର, ଏମିତି ବିରୋଧୀ ସରକାରଙ୍କୁ ଆମେ ଆଜି ଏଠି ବିରୋଧ କରୁଛୁ। ଏ ବିରୋଧୀ ସରକାର ଆମର ଦରକାର ନାହିଁ। ତେଣୁକରି ଆମେ ଏତିକି ଅନୁରୋଧ କରୁଛୁ, ମା ମାନଙ୍କ ଆଖିରେ ଯେମିତି ଲୁହ ଟିକେ ନ ଆସୁ। ସେଇ ମା ଯିଏ ଆଜି ଗ୍ୟାସ ରାନ୍ଧୁଥିଲା, ସେ ଏବେ ଚୁଲି ମୁହଁରେ ନିଜ ଫୁଙ୍କ ନଳୀରେ ଫୁଙ୍କୁଛି, ଲୁହରେ କାନ୍ଦିକି ଗଡୁଛି, ସେ ଦୁଃଖ ଆଉ ନ ରହୁ। ଏତିକି ଆମର ଆପଣମାନଙ୍କ ଉପରେ ବିନୀତ ଅନୁରୋଧ।
କିନ୍ତୁ ଦେଖନ୍ତୁ, ଯୋଉ ବଜେଟ ରହିଥିଲା ମହିଳାମାନଙ୍କ ଘର ପ୍ରତି ଯୋଉ ବଜେଟ ଗୋଟେ ରହିଥାଏ, ସେ ଏବେ ତେଲ ଦର, ଗ୍ୟାସ ଦର ଯୋଉ ବୃଦ୍ଧି ପାଇଛି, ଯାହାପରେ ଏଇ ଯୋଉ ବଜେଟ ଅଛି ତାଙ୍କର ସମ୍ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି। ଗୋଟେ ପ୍ରକାର ଦେଖିବାକୁ ଯଦି ଗଲେ ଯୋଉ ବଜେଟ ସେମାନେ ଆଗରୁ ରଖୁଥିଲେ, ସେ ବଜେଟ ତାଙ୍କର।
ସରୋଜ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ କୁହନ୍ତୁ ସାରା ଦେଶରେ ମଧ୍ୟ ଦରଦାମ ବୃଦ୍ଧି ପାଉଛି ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଚର୍ଚ୍ଚା ହେଉଛି, ବିଗତ ବର୍ଷରୁ 2 ବର୍ଷ ଧରି ଦରଦାମ ବୃଦ୍ଧି ପାଉଛି ଏବଂ ଜନସାଧାରଣରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କୋଉଠି ନା କୋଉଠି ବିଜେଡିର ଏବେ ଦରଦ ଆସିଛି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ସେଥିପାଇଁ ବିଜେଡିର ଦରଦ ବୋଲି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଚର୍ଚ୍ଚା ତ ଜୋରଦାର ହେଉଛି, କିନ୍ତୁ ଯୋଉ ଦାବି ରହିଛି, ଯୋଉ ଡିସିଜନ ଆପଣ ଦେଖୁଛନ୍ତି ଯେ ଦରଦାମ, ସେଟା ନିଶ୍ଚିତ ଭାବେ ବହୁତ ବଡ ଗୋଟେ ବିଷୟ ରହିଛି, ବହୁତ ବଡ ପ୍ରସଙ୍ଗ ରହିଛି।
ହୁଁ ହୁଁ ହୁଁ
କିନ୍ତୁ ଯୋଉଟା ଆପଣ କହୁଛନ୍ତି ଯେ ରାଜନୀତି କଥା, ଯୋଉଟା କି ଆପଣ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ସେଇ ଜିନିଷଟାକୁ ଯଦି ଦେଖିବା ପାଇଁ ନିଶ୍ଚିତ ଭାବେ ସେଟା ମଧ୍ୟ ଗୋଟେ ଚାପ ରହିଥାଇପାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଏବେ ଯୋଉ ବିଜେଡି ପକ୍ଷରୁ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି, ଯୋଉଥିରେ କି ଏବେ ଯୋଉ ବିଜୁ ଯୋଉ ମହିଳା ଜନତା ଦଳ ଅଛନ୍ତି, ସେମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି ଆଉ ସେ ସମସ୍ତଙ୍କର ଭିତରେ ଗୋଟେ ଦାବି ରହିଛି। ମ୍ୟାଡାମ, ଏତେ ଏଇ ଯୋଉ ଧାରଣା ଆପଣଙ୍କର ଯୋଉ ବିକ୍ଷୋଭ ରହିଛି, କେତେ ସହାୟକ ହେବ ବୋଲି ଭାବୁଛନ୍ତି?
କେତେ ସହାୟକ ହବ ସେଇଟା କେନ୍ଦ୍ର ସରକାର ଜାଣିପାରିବେ। ଆଉ ଆମ ମୁଖ୍ୟମନ୍ତ୍ରୀ ଯେତିକି ମା ମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ସବୁ ମା ମାନେ ଯେମିତି କଷ୍ଟ ନ ପାଇବେ ସେଇଭଳି ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି। କେନ୍ଦ୍ର ସରକାର ଯଦି ଦୟା କରିକି ମା ମାନଙ୍କ ଦୁଃଖ ବୁଝନ୍ତେ, ତାହେଲେ ଆମେ ବହୁତ କୃତଜ୍ଞ ହୁଅନ୍ତୁ। ଆମ ରାଜରାସ୍ତାରେ ନିଆଁ ଜଳିବାଟା ନିର୍ଦ୍ଧାର୍ଯ୍ୟ, ନିହାତି ସଫଳ ହବ ଆଗକୁ ଯାଇକି।
ନିଶ୍ଚିତ ଦେଖନ୍ତୁ, ଧାରଣା ତ ଆଗକୁ ମଧ୍ୟ ରହି ଚାଲିବ, ଧାରଣା ଜୋରଦାର କରାଯିବ, ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ବର୍ତ୍ତମାନ ବିଜେଡି ପକ୍ଷରୁ ବାରମ୍ବାର କୁହାଯାଉଛି। କିନ୍ତୁ ଏଇ ଭିତରେ ଯଦି ଦେଖିବା ଆମେ, କେବଳ ଯେ ତେଲ ଦର ନୁହଁ, ତେଲ ଦର, ଗ୍ୟାସ ଦର,
ସରୋଜ, ଏଠି ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବରେ ଦେଖନ୍ତୁ କୋଉଠି ନା କୋଉଠି କେନ୍ଦ୍ର ଏବଂ ରାଜ୍ୟର ଯୋଉ କଳି ହେଉଛି ସେଥିରେ ଜନସାଧାରଣ ବଳି ପଡୁଛନ୍ତି। ଗୋଟେ ପଟେ କେନ୍ଦ୍ର କହୁଛି କି ସେମାନେ ଭେଟ କମାଇବା ଆବଶ୍ୟକ, ଗୋଟେ ପଟେ ରାଜ୍ୟ କହୁଛି କେନ୍ଦ୍ର ଅଧିକ ଭେଟ ବଢ଼ାଉଛି। ଏଠି ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ରହିଛି କି ଭେଟକୁ କିଭଳି ଭାବରେ କମ୍ କରାଯାଇପାରିବ। ଏହା ହେଲେ ସମାଧାନ ହେଇଯିବ, ପେଟ୍ରୋଲ ଦର ଡିଜେଲ ଦର କମିଯିବ ଅଟୋମେଟିକଲି।
ନିଶ୍ଚିତ ଭାବେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କର କିଛି ନା କିଛି ଗୋଟେ ଭୂମିକା ରହିଛି ତେଲ ଦର କମ କରିବା ପାଇଁ। କେବଳ ଯେ କେନ୍ଦ୍ର ସରକାର ଉପରେ ସବୁ ଛାଡ଼ିଦେଲେ ହେବ ନାହିଁ, କିନ୍ତୁ ରାଜ୍ୟ ସରକାରରେ ମଧ୍ୟ ଯୋଉ ଭ୍ୟାଟ୍ ନେଉଛନ୍ତି ସେଥିରୁ କିଛି ନା କିଛି ଯଦି କମ କରାଯାଏ, ତାହେଲେ ଯୋଉ ସାଧାରଣ ଖାଉଟି ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର ଆଶ୍ୱସ୍ତି ଆସିଯିବ। କିନ୍ତୁ ଗତକାଲି ମଧ୍ୟ ସେଟା ଯୋଉ ଶାସକ ଦଳ ଅଛନ୍ତି ସେମାନେ ମଧ୍ୟ ବାରମ୍ବାର କହୁଥିଲେ ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଏବେ କେନ୍ଦ୍ର ସରକାର ତେଲ ବୃଦ୍ଧି କରୁଛନ୍ତି, ପ୍ରଥମେ ତାଙ୍କର ଦାୟିତ୍ୱ ରହିଛି। କୋଭିଡକୁ ନେଇକରି ବାରମ୍ବାର କେନ୍ଦ୍ର ସରକାର କହିଥିଲେ ଯେ ଟିକସର ଆବଶ୍ୟକତା ରହିଛି, ପାଣ୍ଠିର ଆବଶ୍ୟକତା ରହିଛି, ତ ସେସବୁ ପାଇଁ ଗ୍ୟାସ୍ ଆଉ ତେଲ ଦର ଯେତେବେଳେ ଟିକସ ବୃଦ୍ଧି କରାଯାଇଥିଲା, ତ ବାଧ୍ୟ ହୋଇକି ସେମାନେ ଏଇ ଯୋଉ ଟ୍ୟାକ୍ସ ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ ବିଜେଡି ଅଭିଯୋଗ କରୁଛି ଯେ କରୋନା କଟକଣା ଯୋଉ ଚାଲିଥିଲା, କରୋନା ଯୋଉ ଚିକିତ୍ସା ସବୁ କରାଯାଉଥିଲା, ସେ ସମୟ ଭିତରେ ଯୋଉ ହସ୍ପିଟାଲ ଆରମ୍ଭ କରାଯାଇଥିଲା ସେ ସବୁ ବର୍ତ୍ତମାନ ବନ୍ଦ ହେଇସାରିଲାଣି, ରୋଗୀଙ୍କ ସଂଖ୍ୟା ମଧ୍ୟ କମ ହେଇସାରିଲାଣି। ତ ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର କାହିଁକି ତାର ଟିକସ କମ କରୁନାହିଁ? ଅନ୍ୟ ପକ୍ଷରେ ଯଦି ଦେଖିବା ଆମେ, ରାଜ୍ୟ ସରକାର ମଧ୍ୟ କରୋନା କଟକଣା ଯେତେବେଳେ କରୋନାର ଯୋଉ ଚିକିତ୍ସା କରାଯାଉଥିଲା ସେତେବେଳେ ନିଜ ଖର୍ଚ୍ଚରେ କରୁଥିଲେ, କୌଣସି ଗ୍ୟାସ ଦର ଉପରେ କିମ୍ବା ତେଲ ଦର ଉପରେ ସେମାନେ ଡିପେଣ୍ଡେଣ୍ଟ ନଥିଲେ। ତ ସେଥିପାଇଁ ଏହାର ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କ ଉପରେ। କେନ୍ଦ୍ର ସରକାର ଏବେ ଏହା ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ଦେଖିବା ଆମେ, ମ୍ୟାଡାମ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ, ତେଲ ଦର କମ କରିବାର ଦାୟିତ୍ୱ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର, କାହିଁକିନା ରାଜ୍ୟ ସରକାର ମଧ୍ୟ ଟ୍ୟାକ୍ସ ନେଉଛନ୍ତି। ତ ଏଥିରେ ଆପଣ କଣ କହିବେ? ରାଜ୍ୟ ସରକାର ଚାହିଁଲେ
ଆଜ୍ଞା ଦେଖନ୍ତୁ, ଓଡ଼ିଶା ସରକାର ଯେତିକି ଆମେ ଲୋକମାନେ ଟ୍ୟାକ୍ସ ଦଉଛନ୍ତି କେନ୍ଦ୍ରକୁ, କେନ୍ଦ୍ର ତାର ଅଧାରୁ ବି କମ ଆମକୁ ପଇସା ଦଉଛି ଆଜ୍ଞା।
କୋଉ କ୍ଷେତ୍ରରେ ଓଡ଼ିଶାକୁ ବୈମାତୃକ ମନୋଭାବ କେନ୍ଦ୍ର ସରକାର ସଦା ସର୍ବଦା କରୁଛି। ଆଜି 4.5 କୋଟି ଓଡ଼ିଆର କଥା ନୁହେଁ, ଆଜି ପୁରା ଭାରତ ବର୍ଷର କଥା, ଯୁବ ଛାତ୍ରଙ୍କ କଥା, ଆଜି ମହିଳାଙ୍କ କଥା। ଆପଣ ପେଟ୍ରୋଲ ରେଟ୍ ବଢେଇଲା କି ଗ୍ୟାସ୍ ବି କୋଉ ଭାବିକି ଆପଣ ଉଜ୍ଜଳା ଯୋଜନା କଲେ? ଉଜ୍ଜଳା ଯୋଜନାରେ କଣ ମିଳିଲା? 250 ଟଙ୍କାରେ ଗ୍ୟାସ୍ 1000 ଟଙ୍କା। ଆପଣଙ୍କୁ ଜବାବ ଦେବାକୁ ପଡିବ। ଆପଣ ଆମର ଏତେ ଟ୍ୟାକ୍ସ ପଇସା ନଉଛନ୍ତି, ତା ଡେଭଲପମେଣ୍ଟରେ ଓଡ଼ିଶାକୁ ଦଉଛନ୍ତି କଣ, ନଉଛନ୍ତି କେତେ, ଦଉଛନ୍ତି କେତେ? ତା ଜବାବ ଆଜି କେନ୍ଦ୍ର ସରକାରଙ୍କୁ ଦେବାକୁ ପଡିବ, ନିଶ୍ଚିନ୍ତ ଦେବାକୁ ପଡିବ।
ରାଜ୍ୟ ସରକାର ଯଦି ଚାହିଁଲେ କିଛି ମାତ୍ରାରେ କମ କରିକି ରିଲାକ୍ସେସନ ଦେଇପାରିବେ ଲୋକଙ୍କୁ।
ଦେଖନ୍ତୁ, ଆମେ ଯେତେବେଳେ ରାଜ୍ୟ ଗରିବ ଥିଲା, ଆମେ ତାକୁ ଡେଭଲପମେଣ୍ଟ ପ୍ରୋସେସରେ 21 ବର୍ଷ ଆସି 21 ବର୍ଷ ତଳର ଓଡ଼ିଶା ବର୍ତ୍ତମାନ ଓଡ଼ିଶା ଆପଣ ଦେଖୁଥିବେ। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଆଜ୍ଞା, ସେଇ ଏଜେଣ୍ଡାରେ ତମେ ନିର୍ବାଚନ ଲଢିଲ, ସେଇ ଏଜେଣ୍ଡାରେ ଆପଣ ଶାସନକୁ ଆସିଲେ, କିନ୍ତୁ ଏଜେଣ୍ଡା ଗଲା ପସର ପାର୍ଟି। ଆପଣ କେବଳ ଆପଣ ଗାଦିରେ ଆଉ ଧନୀ ମାନଙ୍କ ପାଇଁ ବଞ୍ଚିଛନ୍ତି। ମୋଦି ସରକାରଙ୍କ ବିରୁଦ୍ଧରେ।
ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ଜିନିଷ ସେମାନେ କହୁଛନ୍ତି, ଯୋଉ ଏଜେଣ୍ଡାକୁ ନେଇକରି ଆସିଥିଲେ, ଯୋଉ ଦରଦାମ କଥା କହୁଥିଲେ କେନ୍ଦ୍ର ସରକାର, ସେ ଦରଦାମ ବର୍ତ୍ତମାନ ପର୍ଯ୍ୟନ୍ତ କମ ନାହିଁ। ତା ସହିତ ପେଟ୍ରୋଲ ଦରଦାମ କଥା କୁହନ୍ତୁ, ଗ୍ୟାସର ଦରଦାମ କଥା କୁହନ୍ତୁ, ଯାହାକୁ ନେଇକରି ସେମାନେ ଦାବି କରୁଥିଲେ, କେନ୍ଦ୍ର ସରକାର ଦାବି କରୁଥିଲେ ଆଉ ଶାସନକୁ ଆସିଥିଲେ, ତ ବର୍ତ୍ତମାନ ଏବେ ସେଇ ଜିନିଷଟା ବର୍ତ୍ତମାନ ଯେହେତୁ ସେ ତାଙ୍କର କରିପାରୁନାହାନ୍ତି, ତ ସେଥିପାଇଁ ବର୍ତ୍ତମାନ ଏବେ ପରିସ୍ଥିତି ବହୁତ ସଙ୍ଗୀନ ହେବା ପାଇଁ ଯାଉଛି। ଦରଦାମ ଆଉ ପେଟ୍ରୋଲ ଦର, ଗ୍ୟାସ ଦର ସେ ସବୁ ଧୀରେ ଧୀରେ ବୃଦ୍ଧି ପାଉଛି ଓ ଏଥିପାଇଁ ବର୍ତ୍ତମାନ ଏବେ ବିଜେଡି ଯୋଉ ମହିଳା ମୋର୍ଚ୍ଚା ଅଛି, ସେମାନେ ବର୍ତ୍ତମାନ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ରାଜରାସ୍ତାକୁ ଓହ୍ଲାଇଲା ପରେ ଏହାର ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛନ୍ତି। କେବଳ ଯେ ଗୋଟିଏ ଏଇ ଯୋଉ ଜାଗାରେ ନୁହଁ, ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଇ ଯୋଉ ବିକ୍ଷୋଭ ପ୍ରଦର୍ଶନ ବର୍ତ୍ତମାନ ଆରମ୍ଭ ହେଇଛି। ଆଗାମୀ ସମୟରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ବର୍ତ୍ତମାନ ଦଳ ଅଛି, ସେ ଧମକ ଦେଉଛି। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ, ଯେମିତି କହୁଛନ୍ତି ଯେ ଯୋଉ ମୁଦ୍ଦା, ଯୋଉ ବିଷୟକୁ ନେଇକରି କେନ୍ଦ୍ର ସରକାର ଶାସନକୁ ଆଇଥିଲେ, ଖାସ କରି ପେଟ୍ରୋଲ ଦର କମ ହେଇଛି କି ନାହିଁ ତା ପ୍ରଶ୍ନ କରିକିରି କୁହନ୍ତୁ କିମ୍ବା ରନ୍ଧନ ଗ୍ୟାସ କଥା କୁହନ୍ତୁ, ସେ ସବୁ ଜିନିଷକୁ ନେଇକରି ଯେତେବେଳେ ଆସିଥିଲେ,
ସରୋଜ, ଯଦି ଆମେ ଦେଖିବା, ଆପଣ ଯୋଉ କଥା କହୁଛନ୍ତି କି କେନ୍ଦ୍ର ସରକାର ଶାସନକୁ ଏହି ପ୍ରତିଶ୍ରୁତି ଦେଇକି ଆସିଥିଲେ ଯୋଉ ଖାଉଟି ମାନେ ଅଛନ୍ତି ତାଙ୍କର କେମିତି ସୁବିଧା ସୁଯୋଗ କରାଯିବ, ହେଲେ ବର୍ତ୍ତମାନର ଯୋଉ ପରିସ୍ଥିତି, ବର୍ତ୍ତମାନ ପେଟ୍ରୋଲ ଡିଜେଲ କଥା ଦେଖନ୍ତୁ, ଯେତେବେଳେ ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଏଇଟା ଗୋଟେ ସାଧାରଣ କଥା, ଯେତେବେଳେ ଜଣେ ଘରୁ ବାହାରକୁ ବାହାରୁଛି ସେତେବେଳେ ସବୁବେଳେ ସେ ଯାନବାହନ ଉପରେ ମଧ୍ୟ ଡିପେଣ୍ଡ କରିଥାଏ, ଆଉ ଯଦି ସେଇଥିରେ ହିଁ ସେ ତେଲ ଦର ବୃଦ୍ଧି କରାଯିବ ଆଉ ଖାଉଟି ତାହେଲେ ଯିବ କୁଆଡ଼େ? ସାଧାରଣ ଲୋକଙ୍କର ଗୋଟେ ହିଁ ପ୍ରଶ୍ନ କି କେମିତି ଭାବରେ ତେଲ ଦର କମିବ ଓ ଯୋଉ ଖାଉଟି ଜିନିଷ ଅଛି ତା ଉପରେ କେମିତି ଭାବରେ ଦରଦାମ ବୃଦ୍ଧି ପାଇବ। ଏପଟେ ତ ଯଦି ରାଜ୍ୟ ସରକାରକୁ ପଚାରିବେ କେନ୍ଦ୍ରକୁ ଆକ୍ଷେପ କରୁଛନ୍ତି, କେନ୍ଦ୍ରକୁ ଯଦି ପଚରାଯିବ ରାଜ୍ୟ ସରକାରକୁ ଆକ୍ଷେପ କରୁଛନ୍ତି, କରୋନାକୁ ଆଣୁଛନ୍ତି, ତାହେଲେ ଖାଉଟି ପଚାରିବେ କାହାକୁ? ସବୁଥିରୁ ଗୋଟେ ବଡ଼ ପ୍ରଶ୍ନ ଏଇଟା।
ନିଶ୍ଚିତ ଭାବେ ଖାଉଟି ମାନେ ହିଁ ବର୍ତ୍ତମାନ ଏବେ ହଇରାଣ ହରକତ ହେଉଛନ୍ତି। ଗୋଟେ ପଟେ ରାଜ୍ୟ ସରକାର କଥା କୁହନ୍ତୁ, ଅନ୍ୟପଟେ କେନ୍ଦ୍ର ସରକାର କଥା କୁହନ୍ତୁ, ସମସ୍ତଙ୍କର ଗୋଟେ ଜିନିଷ ରହିଥିଲା ଯେ କେବଳ ଏବେ ତେଲ ଦର, ପେଟ୍ରୋଲ ଦର କମ କରାଯିବ। କିନ୍ତୁ ସେ ଜିନିଷଟା ବର୍ତ୍ତମାନ ଯଦି ପରିପ୍ରେକ୍ଷୀରେ ଦେଖିବା ଆମେ, ସେଟା ହେଇପାରୁନାହିଁ। ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ଆମେ, ତେଲ ଦର 110 ଟଙ୍କା, ପେଟ୍ରୋଲ ଦର ଯୋଉଟା କୁହାଯାଉଛି 110 ଟଙ୍କାରେ ଉପରକୁ ହେଲାଣି, ଆଉ ତା ସହିତ ରନ୍ଧନ ଗ୍ୟାସର ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଯୋଉ ମହିଳାମାନେ ଅଛନ୍ତି ତାଙ୍କର ଯୋଉ ବଜେଟ ରହିଛି ସେ ବଜେଟ ସମ୍ପୂର୍ଣ୍ଣ ଭାବେ ହଲି ଯାଇଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏବେ ଯେତେବେଳେ ମହିଳା ମୋର୍ଚ୍ଚା, ଯୋଉ ବିଜେଡି ମହିଳା ମୋର୍ଚ୍ଚା ସବୁ ଆସି ପହଞ୍ଚିଛନ୍ତି, ବିଜୁ ଜନତା ଦଳର ଯୋଉ ମହିଳା ଦଳ ଅଛନ୍ତି, ସେ ସମସ୍ତେ ଯେତେବେଳେ ଆସି ପହଞ୍ଚିଛନ୍ତି, ସେ ସମସ୍ତଙ୍କର ଦାବି ରହିଛି ଯେ ବର୍ତ୍ତମାନ କମ ସେ କମ ପେଟ୍ରୋଲ ଦର ଆଉ ଡିଜେଲ ଦର କମ କରାଯାଉ, ରନ୍ଧନ ଗ୍ୟାସର ଦର କମ କରାଯାଉ। ଯେହେତୁ କେନ୍ଦ୍ର ସରକାର ଆସିଥିଲେ ଏଇ ଦାବି କରିକିରି ଯେ ସେମାନେ ତେଲ ଦର, ପେଟ୍ରୋଲ ଦର, ଗ୍ୟାସ ଦର କମ କରିଦେବେ, କିନ୍ତୁ ସେଇଟା କମ ହଉନାହିଁ। ତ ସେଇ ଯୋଉ ଦାବି ନେଇକରି ଆସିଥିଲା କେନ୍ଦ୍ର ସରକାର, ଯୋଉ ଆସିଥିଲେ କେନ୍ଦ୍ରରେ ଯୋଉ ଶାସନ କରୁଥିବା ସରକାର ଆସିଛନ୍ତି, ତ ସେଇ ଜିନିଷଟାକୁ ନେଇକରି ହିଁ ବର୍ତ୍ତମାନ ଏବେ ଅଭିଯୋଗ କରୁଛି ବିଜେଡି ଯେ କିଭଳି ଭାବେ ଏଇ ଯୋଉ ଦରଦାମ ଅଛି ସେଟା ସେମାନେ କମ କରନ୍ତୁ, ଯାହାଫଳରେ କି ଯୋଉ ସାଧାରଣ ଖାଉଟି ସବୁ ଅଛନ୍ତି, ସାଧାରଣ ଖାଉଟିଙ୍କ ମନରେ କିଛି ଗୋଟେ ଆଶ୍ୱସ୍ତ ଆସିବ, ସାଧାରଣ ଖାଉଟି ମାନେ କିଛି ପ୍ରକାର ରିଲାକ୍ସ ହେବେ, ଆଉ ତା ସହିତ ସେମାନେ ଯୋଉ ସରକାର, କେନ୍ଦ୍ର ସରକାର ଯୋଉ ମଧ୍ୟ ଦାବି କରିଥିଲେ, ସେ ଦାବିକୁ ମଧ୍ୟ ଠିକ ହିସାବରେ ଉପସ୍ଥାପନ କରାଯାଏ।
ନିହାତି ଭାବରେ ସରୋଜ, ଯୋଉ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ସାଧାରଣ ଜନତାଙ୍କର, ଯୋଉ ବର୍ତ୍ତମାନ ଯୋଉଥିରେ ବିକ୍ଷୋଭ କରୁଛନ୍ତି ଲୋକେ, ସାଧାରଣ ଜନତା ଯୋଉ ବିକ୍ଷୋଭ କରୁଛନ୍ତି, ସାଧାରଣ ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଅଛି କି ଦରଦାମ ଏତେ ମାତ୍ରାରେ ବୃଦ୍ଧି କାହିଁକି, ୟାକୁ କେନ୍ଦ୍ରକୁ ମଧ୍ୟ ଓ ରାଜ୍ୟକୁ ମଧ୍ୟ ପୁରାପୁରି ଭାବରେ ଧ୍ୟାନ ଦେବା ଦରକାର, କାହିଁକିନା ସାଧାରଣ ଲୋକ ଏହା ଉପରେ ହିଁ ଡିପେଣ୍ଡେବଲ ହୋଇଥାନ୍ତେ। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।